ଭାଇ ଭଉଣୀଙ୍କୁ ନେଇ ନକ୍ସଲର ଏମିତି ଏକ କାହାଣୀ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ତାଜୁବ କରିଦେବ। ନିର୍ଦ୍ଦିଷ୍ଟ ଭାବରେ ଆମେ କହୁଛୁ, ଭାଇ ଯେତେବେଳେ ସିଆରପିଏଫ୍ରେ ଯବାନ ଅଛନ୍ତି, ଭଉଣୀ ସେତେବେଳେ ମାଓ କମାଣ୍ଡର। ଏବଂ ଛତିଶଗଡ଼ର ସୁକମା ଜିଲ୍ଲାର କୋଣ୍ଟା ଅଞ୍ଚଳରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେତେବେଳେ ଭଉଣୀ ଏବଂ ଭାଇଙ୍କର ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଭିଟି କାନି, ଯିଏ 50 ବର୍ଷ ବୟସର ଏବଂ ମହିଳା ମାଓ କମାଣ୍ଡର ରହିଛନ୍ତି ଏବଂ ହାର୍ଡକୋର ମାଓବାଦୀ, ଏମିତିକି ଛତିଶଗଡ଼ ପୁଲିସ ତାଙ୍କ ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିସାରିଛି। ଅପରପକ୍ଷରେ ଭିଟି ରାମା ହେଉଛନ୍ତି କାନିଙ୍କ ଭାଇ ଏବଂ ସେ ସିଆରପିଏଫ୍ରେ ଯବାନ ଅଛନ୍ତି, ଏମିତିକି ଗୁଇନ୍ଦା ସହିତ ମଧ୍ୟ ଯୋଡ଼ି ହୋଇ ରହିଥିଲେ। ତେବେ ଯେଉଁ ଚିତ୍ର ଏହାରି ଭିତରେ ସାମ୍ନାକୁ ଆସିଛି, ଜୁଲାଇ 29 ତାରିଖ ଦିନ ପୁରା ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ପ୍ରାୟ ଶତାଧିକ ଯବାନମାନଙ୍କୁ ନେଇ ସିଆରପିଏଫ୍ କୁମ୍ବିଂ ଅପରେସନ କରୁଥିଲା ଏବଂ 30ରୁ ଅଧିକ ଟପ୍ ମାଓ ନେତା, ମାଓ କମାଣ୍ଡର ଏବଂ ମାଓବାଦୀମାନଙ୍କୁ କାବୁ କରିବା ପାଇଁ ସର୍ଚ୍ଚ ଅପରେସନ ଚାଲିଥିଲା। ସକାଳ ପ୍ରାୟ 7ଟା ସମୟରେ ଏଭଳି ଗୋଟିଏ ଚିତ୍ର ଆସିଥିଲା, ଯେତେବେଳେ ଭିଟି ରାମା ଏବଂ ଭିଟି କାନି ମୁହାଁମୁହିଁ ହୋଇଥିଲେ। ଭିଟି କାନି 50 ବର୍ଷ ବୟସ ଏବଂ ସେ ମାଓ କମାଣ୍ଡର, ମହିଳା ମାଓ କମାଣ୍ଡର, ଏବଂ ତାଙ୍କ ଭାଇ ହେଉଛନ୍ତି ଭିଟି ରାମା, ଯାହାଙ୍କୁ 43 ବର୍ଷ ବୟସ ହୋଇଛି। ସେ ଗୁଇନ୍ଦା ଓ ସିଆରପିଏଫ୍ ସହିତ ଜଡ଼ିତ। ଏମିତି ଗୋଟିଏ ଚିତ୍ର ଆସିଥିଲା ସର୍ଚ୍ଚ ଅପରେସନ ବେଳେ, ଯେତେବେଳେ ଭିଟି ରାମା ଓ ଭିଟି କାନି ମୁହାଁମୁହିଁ ହୋଇଯାଇଥିଲେ। ଏବଂ ଯେଉଁ ଚିତ୍ର ଏହା ସହିତ ସାମ୍ନାକୁ ଆସିଛି, ଭିଟି କାନି ଦୁଇ ସହଯୋଗୀ ଥିଲେ, ସେମାନେ ଭିଟି ରାମାଙ୍କ ଉପରେ ଆକ୍ରମଣ କଲେ ଏବଂ ସିଆରପିଏଫ୍ ଯବାନ ପାଲଟା ଆକ୍ରମଣ କରିଥିଲେ, ଯେଉଁଥିରେ କାନି ହୁଏତ ଖସି ଯାଇଛନ୍ତି, କିନ୍ତୁ ଦୁଇ ନକ୍ସଲ କମାଣ୍ଡର ନିହତ ମଧ୍ୟ ହୋଇଛନ୍ତି। ଏନକାଉଣ୍ଟର ଏହି ଚିତ୍ର ଭିତରେ ଭଉଣୀ ନକ୍ସଲ ଏବଂ ଭାଇ ହେଉଛି ସିଆରପିଏଫ୍ ଯବାନ। ଏ ଚିତ୍ର ଭିତରେ ମୁହାଁମୁହିଁ ଏନକାଉଣ୍ଟର ହେବାର ଚିତ୍ର ବି ସାମ୍ନାକୁ ଆସିଛି। ଅବଶ୍ୟ ନକ୍ସଲ ଭଉଣୀ ଯିଏ ତାଙ୍କର ପ୍ରାୟ ବହୁ ବର୍ଷ ଧରି ନକ୍ସଲରେ ରହି ଆସିଛନ୍ତି, ସେ ଚମ୍ପଟ ମାରି ଯାଇଛନ୍ତି, କିନ୍ତୁ ଭାଇ ଭଉଣୀକୁ ମଧ୍ୟ କର୍ମକ୍ଷେତ୍ରରେ ବିରୋଧ କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି, କାହିଁକିନା ଭଉଣୀ ନକ୍ସଲ, ଦେଶ ବିରୋଧରେ ଆତଙ୍କବାଦ ସୃଷ୍ଟି କରୁଛି ଏବଂ ଭାଇ ସିଆରପିଏଫ୍ ଯବାନ ଭାବରେ ନିଜର ଦାୟିତ୍ୱ ତୁଲାଇଛନ୍ତି। ତେବେ ଉପାନ୍ତ ଅଞ୍ଚଳରେ ଭାଇ ଭଉଣୀ ପରିବାର ଭିତରୁ କିଏ ନକ୍ସଲ, ଅନ୍ୟ କିଏ ସାଧାରଣ ଲୋକେ, ଏଭଳି ଅନେକ ଚିତ୍ର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମାଲକାନଗିରି ଜିଲ୍ଲାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଛତିଶଗଡ଼ର ସୁକମା, ବସ୍ତର ଏସବୁ ଅଞ୍ଚଳରୁ ଅନେକ ମାଓ ଖବର ଅନେକ ସମୟରେ ଆସିଛି, ମାଲକାନଗିରି ସୀମାରୁ ଆସିଛି, ଆପଣ ପୁରା ଖବର ଉପରେ ନଜର ରଖନ୍ତି। କିନ୍ତୁ ଭାଇ ସିଆରପିଏଫ୍ ଯବାନ, ଭଉଣୀ ନକ୍ସଲ କମାଣ୍ଡର, ଉଭୟ ଏନକାଉଣ୍ଟର ସାମ୍ନା କରୁଛନ୍ତି। ଏଭଳି ଘଟଣା ଭିତରେ ନିର୍ଦ୍ଦିଷ୍ଟ ଭାବରେ ଉପାନ୍ତ ଅଞ୍ଚଳରେ ଯେଉଁ ଲୋକେ ନକ୍ସଲ ବାହିନୀକୁ ବାଛି ନେଉଛନ୍ତି, ତାଙ୍କ ପରିବାର ଅବସ୍ଥା କେମିତି ଥାଏ? ସମସ୍ତେ କ'ଣ ସେ ଆଦର୍ଶକୁ ଗ୍ରହଣ କରନ୍ତି ନା ଜଣେ ପ୍ରକୃତରେ ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ଗଲେ ସେ ପରିବାର ଭିତରୁ ମଧ୍ୟ ଯବାନ ବାହାରି ଆସିବାର ନଜର ରହିଛି?
ନିଶ୍ଚିତ ଭାବରେ ଅଭିନ୍ନ, ପ୍ରଥମେ ଆପଣଙ୍କୁ ଟିକେ ପଛକୁ ନେବାକୁ ଚାହିଁବି। 1980 ଦଶକରେ ଯେତେବେଳେ ବସ୍ତର ଅଞ୍ଚଳରେ ପ୍ରଥମ ଥର କରି ମାଓ ସଂଗଠନ, ମାଓ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ମାଓଇଜିମ୍ ଷ୍ଟାର୍ଟ ହୋଇଥିଲା, ସେତେବେଳେ ଯାହା କୁହାଯାଉଛି ତେଲେଙ୍ଗାନା ଦେଇ ଛତିଶଗଡ଼କୁ ପ୍ରବେଶ କରିଥିଲା ମାଓ ମୁଭମେଣ୍ଟ। ସେଇ ଅଞ୍ଚଳରେ ବିଶେଷ କରି କୋଣ୍ଟା ଦେଇ ପୁରା ବସ୍ତର ଅଞ୍ଚଳକୁ ପ୍ରବେଶ କରିଥିଲା। ବର୍ତ୍ତମାନର ଯେଉଁ ତେଲେଙ୍ଗାନା, ପୂର୍ବରୁ ତାହା ଆନ୍ଧ୍ରପ୍ରଦେଶର ଅଂଶ ଥିଲା। ତେବେ ଦେଖିବେ, ଯେତେବେଳେ 1980 ଦଶକରେ ମାଓ ମୁଭମେଣ୍ଟ ଆରମ୍ଭ ହେଲା, ସେହି ସବୁ ଅଞ୍ଚଳରେ ପୁରା ବସ୍ତର ଅଞ୍ଚଳକୁ ଆସ୍ତେ ଆସ୍ତେ ମାଓ ସଂଗଠନ ବ୍ୟାପି ଯାଇଥିଲା। ବିଶେଷ କରି ଯଦି କୋଣ୍ଟା ଏରିଆ କମିଟି କଥା ଯଦି ଆମେ କହିବା, କୋଣ୍ଟା ଏରିଆ କମିଟିରେ ଉଭୟ ଭାଇ ଭଉଣୀ ପ୍ରଥମେ ମାଓବାଦୀ ଭାବରେ ଯୋଗ ଦେଇଥିଲେ 1990 ମସିହାରେ। ସେତେବେଳେ କୋଣ୍ଟା ଏରିଆ କମିଟି ଅଧୀନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମ ଅନ୍ତର୍ଭୁକ୍ତ ରହିଥିଲା ଏବଂ 60 ସ୍କୋୟାର କିଲୋମିଟର କୋଣ୍ଟା ଏରିଆ କମିଟିରେ ଅନ୍ତର୍ଭୁକ୍ତ ରହିଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପଛୁଆ ଜିଲ୍ଲା ଗୁଡ଼ିକ ରହିଛି, ଜଙ୍ଗଲ ଭିତରେ ଯେଉଁ ସବୁ ଗାଁ ଗଣ୍ଡା ରହିଛି, ସେଠାରେ ଆଦିବାସୀମାନେ ବସବାସ କରନ୍ତି ଏବଂ ମାଓବାଦୀଙ୍କର ଯେଉଁ ସବୁ ପ୍ରଲୋଭନ ମାଓବାଦୀମାନେ ଦେଖାଇଥିଲେ ତାକୁ ଏବଂ ଯେଉଁ ସବୁ ମାଓବାଦୀଙ୍କର ଆଦର୍ଶ ଥିଲା, ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ କିଛି ଗ୍ରାମବାସୀ। ସେଇ ସମୟର କଥା ଯଦି ଆପଣ ଚିନ୍ତା କରିବେ, 80 ଏବଂ 90 ଦଶକରେ, ସେତେବେଳେ ହୁଏତ ମାଓ ସଂଗଠନର କିଛି ନୀତି ଆଦର୍ଶ ରହିଥିଲା ଏବଂ ସେଇ ନୀତି ଆଦର୍ଶକୁ କେନ୍ଦ୍ର କରି ପ୍ରତି ଘରୁ, ଏଠାରେ କହିବା ଉଚିତ ହେବ, ପ୍ରତି ଘରୁ ମଧ୍ୟ ଆପଣ ଦେଖିବେ ବସ୍ତର ଅଞ୍ଚଳରେ କି ଯୁବକ ଏବଂ ଯୁବତୀମାନେ ମାଓ ସଂଗଠନରେ ଯୋଗ ଦେଇଥିଲେ। ଏବଂ ଅନୁରୂପ ଭାବେ ଯଦି ଆମେ କହିବା, ଦୁଇ ଭାଇ ଭଉଣୀ କଥା ଯଦି ଆମେ କହିବା, ଯେଉଁ ବେଟି ରାମା ଏବଂ ବେଟି କାନି, ଏମାନେ ଉଭୟ 1990, ଯେଉଁ 1990 ମସିହାରେ ସେମାନେ ମାଓ ସଂଗଠନରେ ଯୋଗ ଦେଇଥିଲେ ଏବଂ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ସେମାନେ ଦାୟିତ୍ୱ ତୁଲାଇ ଆସୁଥିଲେ। ଏବଂ ଭାଇ କଥା ଯଦି କହିବା, 2018 ମସିହାରେ ଯେଉଁ ଭାଇ ବେଟି ରାମା, ସେ ମାଓ ସଂଗଠନରୁ ବିଚ୍ୟୁତ ହେଇ ସେ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ।
ଆତ୍ମସମର୍ପଣ କାହାଣୀ ଏହାରି ଭିତରେ ରହିଛି ଏବଂ ଏହା ସହିତ କେମିତି ଆତଙ୍କର ଚିତ୍ର ଛାଡ଼ି, ଲାଲ ବାହିନୀ ଛାଡ଼ି ପୋଲିସରେ ସାମିଲ ହେଲେ ଏବଂ ଯବାନ ଭାବରେ ଲଢ଼େଇ ଆରମ୍ଭ କଲେ ଲାଲ ବାହିନୀ ବିରୋଧରେ, ତାର ଚିତ୍ର ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ।